ପୁଣି ସେଇ ରାଣ୍ଡି ଶବ୍ଦକୁ ନେଇ ବଲିଉଡରେ ଉଠିଲା ଝଡ଼। ଟିଭି ଶୋର ବିବାଦରୁ ଘନେଇଲା ଆଉ ଏକ ଅଭିଯୋଗର ଫର୍ଦ୍ଦ। କଟକ ଦରଘା ବଜାର ଥାନାରେ ବବି ଇସଲାମ ଗତକାଲି ଏକ ଟିଭି ବିତର୍କ କାର୍ଯ୍ୟକ୍ରମରେ ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି ଟିପ୍ପଣୀ ରଖୁଥିବା ବେଳେ ତାଙ୍କ ପାଖକୁ ଆସିଛି ହତ୍ୟା କରିଦେବା ଭଳି ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଏବଂ ଯାହା ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଛି। ତେବେ ଯେଉଁଥିରେ ମନୋଜ ମିଶ୍ର ଲୋକଙ୍କ ନାଁରେ କହିଲେ ତେବେ ଜୀବନରୁ ମାରିଦେଉ ବୋଲି ତାଙ୍କୁ କେହି ଧମକ ଦେଇଛି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ କଟକ ଦରଘା ବଜାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନୋଜ ମିଶ୍ରଙ୍କ ନାଁରେ।
ଗୋଟେ ଚ୍ୟାନେଲରେ କାଲି ମୁଁ ଲାଇଭ୍ ଡିବେଟରେ ବସିଥିଲି। ମତେ କୁହାହେଇଥିଲା ଯେ ସେ ଲାଇଭ୍ ଡିବେଟରେ ମନୋଜ ମିଶ୍ର ଆସିବ ଆଉ ସିନେମା ସମ୍ବନ୍ଧୀୟ କଥାବାର୍ତ୍ତା ହବ। ଯେତେବେଳକୁ ମୁଁ ଗଲି, ମନୋଜ ମିଶ୍ର ନାହାନ୍ତି, ଅଲଗା ପ୍ୟାନେଲିଷ୍ଟ ମାନେ ବସିଥିଲେ। ଆଉ ସେଠି ତାଙ୍କର ସାହିତ୍ୟ ଉପରେ ଚର୍ଚ୍ଚା ହଉଥିଲା। ଫକୀରମୋହନ ସେନାପତିଙ୍କର ଯୋଉ ଗଳ୍ପଟି ରାଣ୍ଡିପୁଅ ଅନନ୍ତା, ତା ବିଷୟରେ ଚର୍ଚ୍ଚା ହଉଥିଲା। ମୁଁ ସେଠି ପ୍ୟାନେଲିଷ୍ଟ ମାନଙ୍କୁ ଏବଂ ଯୋଉ ଆଙ୍କର ଥିଲେ, ମୁଁ ତାଙ୍କୁ କହିଲି, ଆଜ୍ଞା, ମତେ କ୍ଷମା କରିବେ, ମୁଁ ସାହିତ୍ୟ ବିଷୟରେ ମୋର ଜ୍ଞାନ ନାହିଁ। ତେବେ ବି ମତେ ବାଧ୍ୟ କରି ବସାଗଲା। ଯୋଉ ବସିଲି ତ ମତେ ପଚରାଗଲା କି ରାଣ୍ଡିପୁଅ ଅନନ୍ତାର ଡେଫିନେସନଟା କଣ? ମୁଁ ଏଲାବୋରେଟଲି କରି ତାଙ୍କୁ ବୁଝେଇଲି କି ମୁଁ ଯେତିକି ଜାଣିଛି, ସେଟା ହଉଛି ଯୋଉମାନେ ଉଦ୍ଧତ ହୁଅନ୍ତି ତାଙ୍କୁ କୁହାଯାଏ ରାଣ୍ଡି ପୁଅ ଅନନ୍ତା। ଯଦି ଉଦ୍ଧତ ମନୋଜ ମିଶ୍ର ହଉଛନ୍ତି, ଆଉ ସାରା ଓଡିଶା ଜାଣିଛି ସେ କେତେ ଉଦ୍ଧତ ହଉଛନ୍ତି। ଆଉ ଯଦି ମୁଁ ଉଦ୍ଧତ ହଉଛି, ସେଟା ମୋ ଉପରେ ବି ଲାଗୁ ହବ। କିନ୍ତୁ ଏମିତି କହିକି ସେ ସବୁଦିନ ଆପଣ ଦେଖନ୍ତୁ ଉଦ୍ଧତ କେମିତି ଅଛନ୍ତି। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ସାରା ଓଡିଶାବାସୀ ଦେଖିଛନ୍ତି, ପ୍ରତ୍ୟେକ ଦିନ ସେ ୟୁଟ୍ୟୁବରେ, ତାଙ୍କର ଫେସବୁକରେ ଏଟା ଡେଲି ଆସିକି ଗୋଟେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ସବୁ କହୁଛନ୍ତି।
ଏଇ କଥାଟା ଆପଣ ଲାଇଭ୍ ଡିବେଟ୍ କହିଦେଲେ?
ଆଜ୍ଞା, ମୁଁ କହିଛି ଲାଇଭ୍ ଡିବେଟରେ, କିଛି ଅସୁବିଧା ନାହିଁ।
ତାପରେ କଣ ହେଲା? ଫୋନ କଲା?
ତାପରେ ମତେ କହିଲେ ଫୋନ କଲ୍, ତାପରେ ଥ୍ରେଟନିଂ କଲ୍ ଆସିଲା ମତେ ରାତି ଯେତେବେଳକୁ ଲାଇଭ୍ ସରିଗଲା। ତାପରେ ମତେ ଥ୍ରେଟନିଂ କଲ୍ ଆସିଲା କି ତୋତେ ଜୀବନରୁ ମାରିଦେବୁ। ସେ ଜଣେ ନାଁ ଅଛି ବାରିକ ସୌମ୍ୟରଞ୍ଜନ।
କାହା ନାଁ ନେଇ ସେ କହିଲେ? କାହା ନାଁ ନେଇ ସେ କହିଲେ?
ସେ ମନୋଜ ମିଶ୍ର ନାଁ ନେଇକି କହିଲେ, ମନୋଜ ମିଶ୍ରର ମୁଁ ମେନ୍ ଲୋକ, ଆଉ ମନୋଜ ଦାଦା ବିଷୟରେ ଯଦି କହିବୁ ତୋତେ ହାଣିଦବୁ। ତାପରେ ଯୋଉ କଟକିଆ ଫଟକିଆ କହିକି ମତେ ଯେତିକି ଭାଷାରେ ଶୋଧିଲେ।
ତାହେଲେ ଆପଣ କଣ ଏଠି ପ୍ରେୟାର କରୁଛନ୍ତି ଥାନା?
ମୁଁ ପ୍ରେୟାର କରିଛି ଥାନାରେ, ମୋ ଜୀବନ ପ୍ରତି ବିପଦ ଅଛି। ମନୋଜ ମିଶ୍ର ଆଣ୍ଡ ଗ୍ୟାଙ୍ଗ ମତେ କୋଉ ସମୟରେ ବି ମାରି ଦେଇ ପାରନ୍ତି। ଆପଣ ମାନଙ୍କ ମାଧ୍ୟମରେ ମୁଁ ସାରା ଓଡିଶାବାସୀଙ୍କୁ କହୁଛି, ମୋର ଯଦି କିଛି ହେଲା ସେଥିପାଇଁ ମନୋଜ ମିଶ୍ର ଦାୟୀ ରହିବେ।
ତେବେ ଅନ୍ୟପଟେ ମନୋଜ ମିଶ୍ର ମଧ୍ୟ ଏହା ପୂର୍ବରୁ ରାଣ୍ଡି ଶବ୍ଦକୁ ନେଇ ଉଠାଇଥିଲେ ଆପତ୍ତି ଆଉ କହିଥିଲେ ଯେ ଏହା ବର୍ତ୍ତମାନ ସମୟ ଉପଯୋଗୀ ନୁହେଁ ଏବଂ ଏହା ଏକ ଅଶ୍ଳୀଳ ଶବ୍ଦ। ତେବେ ଅନ୍ୟପଟେ ସିନେମା ନିର୍ମାତା ସବ୍ୟସାଚୀ ମହାପାତ୍ର ମଧ୍ୟ ଏହି ଶବ୍ଦର ପ୍ରକୃତ ଅର୍ଥ ସଫା ସଫା ମନୋଜ ମିଶ୍ରଙ୍କୁ ବୁଝାଇ ଦେଇଥିଲେ, ଯାହାକି ଏକ ବିଧବା କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ। ତେବେ ଅନ୍ୟପଟେ ଏହାକୁ ନେଇ ଟିଭିର ଡିବେଟ୍ ଆଉ ଏହି ଗରମାଗରମ ଡିବେଟ୍ ପରେ ଏଭଳି କିଛି ଶବ୍ଦର ପ୍ରୟୋଗ, ତାପରେ ଏବେ ମାମଲା ଥାନାରେ ଆସି ପହଞ୍ଚିଛି। ତେବେ ଏହା ପୂର୍ବରୁ ମଧ୍ୟ ମନୋଜ ମିଶ୍ର ସମସ୍ତଙ୍କ ଭାବାବେଗକୁ ନେଇ ଏକ ଭୁଲ ମଧ୍ୟ ମାଗି ସାରିଥିଲେ ଏବଂ ଯେଉଁଥିରେ ସେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ମଧ୍ୟ ଆକ୍ଷେପ କରିଥିଲେ ଆଉ କହିଥିଲେ ଯେ ତାଙ୍କ ସାହିତ୍ୟ ଜ୍ଞାନ ଅଧିକ ନାହିଁ। ତେବେ ଅନ୍ୟପଟେ ଏହି ବିବାଦ ଯେ ପୁଣି ଆଗକୁ ବଢ଼ୁଛି ଆଉ ଘନେଇବାରେ ଲାଗିଛି ଏବଂ ମାମଲା ଏବେ ଥାନାକୁ ଆସିଲାଣି, ତେବେ ଏଥିରେ ତଦନ୍ତ ଆଗକୁ କ'ଣ ହେଉଛି ତାହା ଉପରେ ହିଁ ସମସ୍ତଙ୍କ ନଜର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।